ଜୟ ଢାବାରେ ଆମେ ଖାଇଲୁ ମଟନ, ତାପରେ
ମଟନ ଭାବି ଜୟା ହୋଟେଲରେ ପେଟେ ଖାଇଥିଲୁ, ଅନୁତାପ କରୁଛୁ ଆଉ ନଣ୍ଡା ହୋଇ ଏବେ କାନ୍ଦୁଛୁ।
ଲୋକ ବର୍ତ୍ତମାନ ପାପର ପ୍ରାୟଶ୍ଚିତ କରୁଛନ୍ତି।
ଗୋମାଂସ ମିଶିଥିଲା ବୋଲି ରାତି ସାରା ଝାଡ଼ା ହେଲା। ଏବେ ଜାଣିଲୁ, ଭଗବାନଙ୍କୁ କ୍ଷମା ମାଗୁଛୁ, ଭୁଲ ହୋଇଗଲା।
ଆମେ ଜାଣିନଥିଲୁ ସେ ଗୋମାଂସ ମିଶଉଛି।
ଆମେ ଜାଣିପାରିଲୁନି, ଜୟା ଢାବାରେ ପେଟେ ପୁରାଇ ଖାଇଲୁ ମଟନ। ଏବେ ଶୁଣିଲା ବେଳକୁ ସେଥିରେ କୁଆଡ଼େ ମିଶିଥିଲା ଗୋମାଂସ। ହେ ଭଗବାନ, ଆମକୁ କ୍ଷମା କର, ଆମେ ଏବେ ନଣ୍ଡା ହଉଛୁ। ହଁ ଆଜ୍ଞା, ଅଜାଣତରେ କେତେ ବଡ଼ ଭୁଲ ହୋଇଗଲା, ଅନୁତାପ କରି ଏବେ ସଭିଏଁ ଏମିତି ନଣ୍ଡା ହଉଛନ୍ତି, ଯିଏ ଯିଏ ସେହି ଜୟା ଢାବାରେ ମଟନ ଖାଇଛନ୍ତି, ଯେଉଁ ମଟନରେ ମିଶିଥିଲା ଗୋମାଂସ। ହଁ ଆଜ୍ଞା, ଆଜି ଲଣ୍ଡା ହେଲା ବେଳେ କିଛି ଏଭଳି ମନକୁ ଆସିଥିବ ଭାବନା ଯେ ଭଗବାନ ଆମକୁ କ୍ଷମା କରିଦିଅନ୍ତୁ, ଆମେ କାହିଁକି ସେଇ ହୋଟେଲରେ ଖାଉଥିଲୁ। ହେଲେ ସେଦିନ କିଛି ଜଣା ପଡୁନଥିଲା, ଭାରି ଟେଷ୍ଟି ଲାଗୁଥିଲା ମଟନ। ହଁ ଆଜ୍ଞା, ଗୋମାଂସର ଚର୍ବି ମଟନରେ ମିଶାଇ ଦେଉଥିଲେ, ପାଟିକି ସ୍ୱାଦ ଆକାଶ ଛୁଆଁ ମିଳୁଥିଲା। ହେଲେ ଏବେ ଜଣା ପଡ଼ିଲା ସେସବୁ ଥିଲା ଗୋମାଂସ। ହେ ଭଗବାନ! ହଁ ଆଜ୍ଞା, ଏମାନେ ଜାଣି ଶୁଣି ଜୟା ଢାବାରେ ଗୋମାଂସ ମିଶ୍ରିତ ମଟନ ଖାଇନଥିଲେ, କେବଳ ମଟନ ଖାଇବାକୁ ଯାଇଥିଲେ। ହେଲେ ଏବେ ଜାଣିଲା ବେଳକୁ ସେଥିରେ ଗୋମାଂସ ମିଶିଥିଲା। ଆଉ ସେଥିପାଇଁ ଯେତେବେଳେ ସେଇ ମଟନ ଖାଇ ଘରକୁ ଫେରିଥିଲେ, ରାତି ସାରା ପେଟରେ ଯାଇନଥିଲା, ରାତି ସାରା ଝାଡ଼ା ହୋଇଥିଲା। ଆଉ ଏବେ ଅନୁତାପ କରି ସମସ୍ତେ ଏମିତି ନଣ୍ଡା ହୋଇଛନ୍ତି। ହଁ ଆଜ୍ଞା, ସାକ୍ଷୀ ଗୋପାଳ ଜୟା ହୋଟେଲରେ ଯିଏ ଖାଇଛି ସିଏ ଭୋଗୁଛି। ନଣ୍ଡା ହୋଇ ନୂଆ ବସ୍ତ୍ର ପିନ୍ଧିବା ସହ ନିଜେ ଠାକୁରଙ୍କୁ କ୍ଷମା ମାଗି ପ୍ରାୟଶ୍ଚିତ ହେବାକୁ ପଡୁଛି। ଏହି ଦୃଶ୍ୟ ହେଉଛି ସାକ୍ଷୀ ଗୋପାଳ ଅଳିକିଆ ଗାଁର ଲୋକେ, ଯେଉଁଠି 20ରୁ ଉର୍ଦ୍ଧ୍ୱ ଲୋକେ ଏମିତି ପ୍ରାୟଶ୍ଚିତ କରିଛନ୍ତି, ଯିଏ ଯିଏ ସେଇ ଢାବାରେ ଖାଇଛନ୍ତି ମଟନ, ଯେଉଁ ମଟନରେ ମିଶିଥିଲା ଗୋମାଂସର ଚର୍ବି। ଅନ୍ୟପଟେ ଜୟ ଢାବା ମାଲିକ ଚନ୍ଦନ ପ୍ରଧାନ ମଟନ ସହ ଗୋମାଂସ ମିଶାଇବା ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ଆମେ କେବେ ବି ଗୋମାଂସ ମିଶାଇବାକୁ ଚାହିଁନୁ କି କେବେ ମିଶାଇନୁ। ହେଲେ ଏପଟେ କିନ୍ତୁ ଲୋକମାନେ ସେହି ଢାବାରେ ଖାଇଲା ପରେ ଏବେ ଅନୁତାପ କରି ଏମିତି ଲଣ୍ଡା ହେଉଛନ୍ତି। ତେବେ ଗତ ଫେବୃଆରୀ 23 ତାରିଖ ଦିନ ରାତି ପ୍ରାୟ 2ଟାରେ ସତ୍ୟବାଦୀ ଥାନା ଅହମ୍ମଦାପୁର ଅଞ୍ଚଳର ପିଣ୍ଡୁ ଓରଫ ମୀର ସୟଦ ଅଲି ତାର ଦୁଇ ଜଣ ସହଯୋଗୀଙ୍କ ସହ ଏକ ଟାଟା ଏସି ଗାଡ଼ିରେ ଗୋରୁ ଚାଲାଣ କରୁଥିବା ବେଳେ କିଛି ଯୁବକ ଧରିଥିଲେ। ତାଙ୍କୁ ଧରି ଲୋକେ ପଚରାଉଚରା କରିବା ପରେ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଥିଲା। ସେ କହିଥିଲେ, ଶୁକଳ ଓ ଆଖପାଖ ଅଞ୍ଚଳରୁ ଗୋରୁଙ୍କୁ ଆଣି ସତ୍ୟବାଦୀର ଏକ ସ୍ଥାନରେ ଠୁଳ କରିବା ପରେ ଏକତ୍ର କଟକ ଚାଲାଣ କରାଯାଏ। ଏହି ଗୋରୁ ମାଂସ ଜୟା ଢାବା ସହ ଅନ୍ୟ ହୋଟେଲକୁ ଚାଲାଣ ହୋଇଥାଏ। ତେବେ ସାମାଜିକ ଗଣମାଧ୍ୟମରେ ପିଣ୍ଡୁଙ୍କ ବୟାନ ଭାଇରାଲ ହେଲା ପରେ ଏଭଳି ସେହି ହୋଟେଲ ଉପରେ ଲୋକମାନେ ରାଗି ଚଢ଼ି ଯାଇଥିଲେ ଆଉ ହୋଟେଲର କର୍ମଚାରୀକୁ ଧରି ଏମିତି ପଚାରିଥିଲେ, ଯାହାକି ହୋଟେଲର କର୍ମଚାରୀ ଏମିତି ଉତ୍ତର ଦେଇ ଦେଇଥିଲା।
ମଟନ।
ମଟନ କଟା, ମଟନ ସହିତ ଗୋ ମାଂସ ଦିଆଯାଉଛି, ଦିଆହଉନି?
ହଁ, ସେ ମିଶେଇକି ଦଉ।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଆଉ ଏବେ ଦେଖିବାକୁ ମିଳିଛି, ଏ ଜୟ ଢାବାରେ ଯିଏ ଯିଏ ଖାଇଛନ୍ତି ସମସ୍ତେ ଅନୁତାପ କରି ଏମିତି ଲଣ୍ଡା ହେଉଛନ୍ତି।
ତ କହିଲେ ବ୍ରତ ହବା କଥା, ତମେ ଯେହେତୁ ଗୋମାଂସ ଖାଇଛ, 33 କୋଟି ଦେବତା ବର୍ତ୍ତମାନ ଗାଈ ଲାଞ୍ଜରେ ଅଛନ୍ତି କି ଗୋରୁ ଲାଞ୍ଜରେ ଅଛନ୍ତି। ବର୍ତ୍ତମାନ ତମେ ସେ ଜିନିଷ ଖାଇଛ ମାନେ ତମେ ଶୁଦ୍ଧି ହବାକୁ ପଡିବ।
ବ୍ୟୁରୋ ସହ ପିପିଲିରୁ ରାଜପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।